ତେଣୁ ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଏଇଥିପାଇଁ କି ଏ ଯେଉଁ ହିନ୍ଦୁତ୍ୱ ପ୍ରତି ବିପଦର ଢାଞ୍ଚା ସୃଷ୍ଟି କରୁଛନ୍ତି କଂଗ୍ରେସର ସଂଗଠନ, ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ଦଳକୁ ତାଙ୍କର ନିର୍ବାଚନ ଇସ୍ତାହାରରେ ଯେଉଁ ବ୍ୟାନ୍ କରିବା ପାଇଁ କଡ଼ା ସନ୍ଦେଶ ଏବଂ ମନ୍ତବ୍ୟ ଦେଇଛନ୍ତି, ଯାହାକି ଏକ ହିନ୍ଦୁତ୍ୱ ପ୍ରତି ଏକ ଘୃଣ୍ୟ କାର୍ଯ୍ୟ। ସେଥିପାଇଁ ସାରା ଭାରତବର୍ଷରେ ଆଜି ହିନ୍ଦୁତ୍ୱ ସଂଗଠନ ଆଜି ଏକାଠି ହେଇଛି। ଆଜି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଯେଉଁ ଯୁବ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ଆଜି ଏକାଠି ହେଇଛନ୍ତି। ଆଜି ବିଶ୍ୱ ହିନ୍ଦୁ ପରିଷଦ ପ୍ରକୋଷ୍ଠରେ ଆଜି ଆମେ ହନୁମାନ ଚାଳିଶା ଗାନ କରୁଛୁ, ଆପଣମାନେ ଶୁଣୁଛନ୍ତି ଏ ସମୟରେ। ତେଣୁ ଆମର ଏତିକି ହେଉଛି ନିବେଦନ, ଯେଉଁ ହନୁମାନ ଚାଳିଶା ଗାନ କରି ଆମେ ବିଶ୍ୱ ଭ୍ରାତୃତ୍ୱକୁ ଜାଗ୍ରତ କରୁଛୁ। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ, ଅର୍ଥାତ୍ ଆମେ ଯେଉଁ ଏହାକୁ ଫୋକସ୍ କରୁଛି, ଆମ ପାଖରୁ ପ୍ରଭୁ କୁମତି ନିବାରଣ ହଉ, ଆମ ପାଖରେ ସୁବୁଦ୍ଧି ଜାତ ହଉ, ଏ ସୁବୁଦ୍ଧିକି ଆମେ ସମସ୍ତଙ୍କ ହିନ୍ଦୁତ୍ୱର ରଖିବା ପାଇଁ ପ୍ରେରିତ କରୁ। କିନ୍ତୁ ଆଜି କଂଗ୍ରେସ ମାନଙ୍କ ପାଖରେ ସେ କୁମତି ଯେଉଁ ପଶିଯାଇଛି, ସେ ଭଗବାନଙ୍କୁ ଆଜି ହନୁମାନଙ୍କୁ ଆମେ ପ୍ରାର୍ଥନା କରୁଛୁ ତାଙ୍କ ପାଖରୁ ମଧ୍ୟ କୁମତି ନିବାରଣ ହଉ। ଏବଂ ସେ ଯେଉଁ ଟିପୁ ସୁଲତାନ ଢାଞ୍ଚା ତିଆରି କରୁଛନ୍ତି, ଔରଙ୍ଗଜେବ ଢାଞ୍ଚା ତିଆରି କରୁଛନ୍ତି କର୍ଣ୍ଣାଟକରେ, ଯେ କର୍ଣ୍ଣାଟକରେ ଟିପୁ ସୁଲତାନ ମଧ୍ୟ ଶାସନ କରିଥିଲା ଏବଂ ହିନ୍ଦୁମାନଙ୍କୁ ନଷ୍ଟଭ୍ରଷ୍ଟ କରିଥିଲା, ମାରିଥିଲା, ବ୍ରାହ୍ମଣମାନଙ୍କୁ ଖ୍ରୀଷ୍ଟିଆନ କରିଥିଲା, ବ୍ରାହ୍ମଣମାନଙ୍କୁ ମଧ୍ୟ ଧର୍ମାନ୍ତରୀକରଣ କରିଥିଲା। ତେଣୁ ସେ ସବୁ ଚଳିବନି ଆଉ। ତେଣୁ ଆଜି ହିନ୍ଦୁ ଜାଗି ଯାଇଛି। ଆଜି ତାର ହିନ୍ଦୁତ୍ୱର ପରାକାଷ୍ଠା ସେଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଦ୍ୱାରା ଆଜି ଦୁର୍ଗା ବାହିନୀ ମଧ୍ୟ ଗଢ଼ି ଉଠୁଛି ହିନ୍ଦୁତ୍ୱର ରକ୍ଷା ପାଇଁ, ବଜରଙ୍ଗ ଦଳ ମଧ୍ୟ ଗଢ଼ି ଉଠୁଛି ହିନ୍ଦୁତ୍ୱର ରକ୍ଷା ପାଇଁ, ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସାରା ବିଶ୍ୱରେ ବିଦିତ ଆଜି ହିନ୍ଦୁତ୍ୱ ରକ୍ଷା ପାଇଁ ସେ ମଧ୍ୟ କଡ଼ା ପ୍ରହାର ଦେବ ପ୍ରତ୍ୟେକ କ୍ଷେତ୍ରରେ।
ଆମର ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି ବଜରଙ୍ଗ ଦଳ ଆଜି କେନ୍ଦ୍ରୀୟ ନିର୍ଦ୍ଦେଶ କ୍ରମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। କାରଣ ହେଲା, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ତାର ଯେଉଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି, ସେଠି ବଜରଙ୍ଗ ଦଳ ଉପରେ କଟୁ ମନ୍ତବ୍ୟ ପ୍ରଦାନ କରିଛି ଏବଂ ପ୍ରତିଶ୍ରୁତିବଦ୍ଧ ହୋଇଛି ଯେ ବଜରଙ୍ଗ ଦଳକୁ ନିଷିଦ୍ଧ ଘୋଷଣା କରିବା ପାଇଁ, ଯଦି ସେମାନେ କ୍ଷମତାକୁ ଆସନ୍ତି ବଜରଙ୍ଗ ଦଳକୁ ନିଷିଦ୍ଧ ଘୋଷଣା କରିବେ। ଏହା କୌଣସି ରାଜନୈତିକ ଦଳର ଆଭିମୁଖ୍ୟ ହେବା ଆଦୌ ଉଚିତ ନୁହେଁ। ତେଣୁ ଆମେ ଏହାକୁ ଯେଉଁ ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଦେଶର ଗୋଟିଏ ଜାତୀୟ ଦଳ ହିସାବରେ ଏଭଳି ହୀନମନ୍ୟତା ପ୍ରକାଶ କରିବା ସେମାନଙ୍କ ପକ୍ଷେ ଆଦୌ ଉଚିତ ହେଉନାହିଁ। ତେଣୁ ଆଜି କେନ୍ଦ୍ରୀୟ ନିର୍ଦ୍ଦେଶ କ୍ରମେ ଶାନ୍ତିର ସହିତ ବା ଶାନ୍ତିର ବାର୍ତ୍ତା ବହନ କରି ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ହନୁମାନ ଚାଳିଶା ପାଠ କରାଯିବ, ଏଇଥିପାଇଁ ଯେ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ। ଆମେ କାହାକୁ ସମାଲୋଚନା କରୁନାହୁଁ, କାହାକୁ ଆମେ ଘୃଣା କରୁନାହୁଁ, କିନ୍ତୁ ହେ ମହାବୀର, ତୁମେ ଏଇ ଯେଉଁ କୁମତି ଅର୍ଥାତ୍ ରାଷ୍ଟ୍ରୀୟତା ପ୍ରତି ବିପଦ ସୃଷ୍ଟି କରିଥିବା ଏଇ ଯେଉଁ ଲୋକମାନେ, ଆଙ୍କୁ ସଦ୍ବୁଦ୍ଧି ପ୍ରଦାନ କର। ଏହା ହିଁ ଆଜିର ଦିନରେ ଆମର ଆଭିମୁଖ୍ୟ ଏବଂ କାମନା। ଜୟ କରେ ବୀର ବଜରଙ୍ଗୀ, ହର ହର ମହାଦେବ।